ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ଆମର ପନିପରିବା ବିଷୟଟିକୁ ପଢ଼ିବା। ସମସ୍ତେ ପିଲାମାନେ ବହି ପାଇଥିବା ବିଦ୍ୟାଳୟରେ ଆମର 9 ପୃଷ୍ଠାରେ ଅଛି ପନିପରିବା। ପିଲାମାନେ, ତମେମାନେ ସମସ୍ତେ ପନିପରିବା ଖାଉଥିବ। ପନିପରିବା ଖାଇଲେ ଦେହରେ ଶକ୍ତି ହୁଏ, ହେଲା। ତମେମାନେ ବି ପନିପରିବା ସବୁ ଦେଖିଥିବ। ଘରେ ବାପା, ଜେଜେବାପା ସବୁ ପନିପରିବା ଆଣୁଥିବେ। ଘରେ ମାମା, ଜେଜେମା ପନିପରିବାକୁ କାଟି ବିଭିନ୍ନ ପ୍ରକାର ତରକାରୀ, ଡାଲମା ଆଦି ସବୁ ରୋଷେଇ କରୁଥିବେ, ଯେଉଁଟାକି ତୁମ ଦେହ ଭିତରକୁ ଶକ୍ତି ହେବ। ହେଲା, ମୁଁ ଆଜି ସେ ବିଷୟଟିକୁ ଭଲ ଭାବରେ ପଢ଼ୁଛି, ସମସ୍ତେ ମନ ଦେଇ ଶୁଣିବା ଆଉ ମନେ ରଖିବା। ହେଲା, ପନିପରିବା ବିଷୟଟିର ନାମ ହେଉଛି ପନିପରିବା। ଝୁଡ଼ିରେ ଆଳୁ, ଗାଜର, ବିଲାତି ବାଇଗଣ, କଞ୍ଚା କଦଳୀ, ଛୁଇଁ, ଶାଗ ଆଦି ପନିପରିବା ରହିଛି। ଦେଖିବା ସମସ୍ତେ, ଗୋଟେ ଝୁଡ଼ି ଅଛି, ଝୁଡ଼ି ଭିତରେ ବିଭିନ୍ନ ପ୍ରକାର ପନିପରିବା ରହିଛି। ତଳେ ମଧ୍ୟ କିଛି ପନିପରିବା ରଖାହେଇଛି। ବର୍ତ୍ତମାନ କହିବା, ଝୁଡ଼ିରେ ଆଳୁ, ଗାଜର, ବିଲାତି ବାଇଗଣ, କଞ୍ଚା କଦଳୀ, ଛୁଇଁ, ଶାଗ ଆଦି ପନିପରିବା ରହିଛି। ଘରର ଚଟାଣରେ ଫୁଲକୋବି, ବନ୍ଧାକୋବି, ବାଇଗଣ, ପିଆଜ, ସାରୁ, କଲରା, ଭେଣ୍ଡି ଆଦି ପନିପରିବା ଥୁଆ ହୋଇଛି। ସବୁଜ ପନିପରିବା ଦେହ ପାଇଁ ଉପକାରୀ ଅଟେ ବା ହିତକାରୀ ଅଟେ। କେତେକ ପନିପରିବାରେ ମଞ୍ଜି ଥାଏ, ଯେପରି ଭେଣ୍ଡି, ବାଇଗଣ, କଲରା, ଛୁଇଁ, ବିଲାତି ଇତ୍ୟାଦି। ପିଆଜ ଖାଇବା ଦ୍ୱାରା ଦେହରେ ରକ୍ତ ହୋଇଥାଏ ଓ କଲରା ଖାଇବାକୁ ପାଟିକୁ ପିତା ଲାଗିଲେ ମଧ୍ୟ ଦେହ ପାଇଁ ହିତକାରୀ ଅଟେ। ତେଣୁ ପିଲାମାନେ ସମସ୍ତେ ଜାଣିଲ, ପନିପରିବା ଯାହା ସବୁ ଅଛି ଚିତ୍ରରେ, ସମସ୍ତ ପନିପରିବା ବିଷୟରେ କିଛି ନା କିଛି ଧାରଣା ପାଇଲ ନା ନାହିଁ ପିଲାମାନେ? ତେଣୁ ଆଉ ଥରେ ମୁଁ କହୁଛି, ପନିପରିବାଟିକୁ ଭଲ ଭାବରେ ମନେ ରଖିବା। ପନିପରିବା ବିଷୟ ଯେଉଁ ଅଛି ଚିତ୍ରରେ ଯାହା ଦେଇଛି, ମୁଁ ଥରେ କହୁଛି, ସମସ୍ତେ ଶୁଣିବା, ଆଉ ଥରେ ମନେ ରଖିବା। ଝୁଡ଼ିରେ ଆଳୁ, ଗାଜର, ବିଲାତି ବାଇଗଣ, କଞ୍ଚା କଦଳୀ, ଛୁଇଁ, ଶାଗ ଆଦି ପନିପରିବା ରହିଛି। ଘରର ଚଟାଣରେ ଫୁଲକୋବି, ବନ୍ଧାକୋବି, ବାଇଗଣ, ପିଆଜ, ସାରୁ, କଲରା, ଭେଣ୍ଡି ଆଦି ପନିପରିବା ଥୁଆ ହୋଇଛି। ସବୁଜ ପନିପରିବା ଦେହ ପାଇଁ ଉପକାରୀ ବା ହିତକାରୀ ଅଟେ। କେତେକ ପନିପରିବାରେ ମଞ୍ଜି ଥାଏ, ଯେପରି ଭେଣ୍ଡି, ବାଇଗଣ, କଲରା, ଛୁଇଁ, ବିଲାତି ଇତ୍ୟାଦି। ପିଆଜ ଖାଇବା ଦ୍ୱାରା ଦେହରେ ରକ୍ତ ହୋଇଥାଏ ଓ କଲରା ଖାଇବାକୁ ପାଟିକୁ ପିତା ଲାଗିଲେ ମଧ୍ୟ ଦେହ ପାଇଁ ହିତକାରୀ ଅଟେ। ତେଣୁ ପିଲାମାନେ ସମସ୍ତେ ଆମେ ଚେଷ୍ଟା କରିବା ନିଜ ନିଜ ବାଡ଼ିରେ ପନିପରିବା ଫସଲ କରିବା ପାଇଁ ବା ଚାଷ କରିବା ପାଇଁ। ତମେମାନେ ଛୋଟ ପିଲା, ତମେମାନେ କରିପାରିବନି। ତେଣୁ ଘରେ ବଡ଼ମାନଙ୍କୁ କହି ନିଜ ବାଡ଼ିରେ କିଛି ପନିପରିବା ରଖିବା ପାଇଁ ବା ପନିପରିବା ଚାଷ କରିବା ପାଇଁ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।